ଲୋକସମ୍ପର୍କ ଯାତ୍ରାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। 15 ସୂତ୍ରୀ କାର୍ଯ୍ୟକ୍ରମ ନେଇ ଆନ୍ଦୋଳନ, ଲୋକସମ୍ପର୍କ ଆଉ ପରିବର୍ତ୍ତନ ଯାତ୍ରା କରିବ ବିଜେପି। ଆସନ୍ତା 27ରୁ 30 ପର୍ଯ୍ୟନ୍ତ ସମସ୍ତ ବ୍ଲକରେ ଆନ୍ଦୋଳନ କରିବ ଦଳ। ସେହିପରି ନଭେମ୍ବର 1ରୁ 30 ପର୍ଯ୍ୟନ୍ତ ଆୟୋଜନ କରାଯିବ ଲୋକସମ୍ପର୍କ ଯାତ୍ରା। ସବୁ ରାଜସ୍ୱ ଗ୍ରାମ, ପଡ଼ା ଗ୍ରାମ ଏବଂ ସାହିକୁ ପଦଯାତ୍ରା ଜରିଆରେ ଯିବ ବିଜେପି। ସେପଟେ ଡିସେମ୍ବର 1ରୁ 31 ଯାଏଁ ବିଜେପି କରିବ ପରିବର୍ତ୍ତନ ଯାତ୍ରା। ଏଥିରେ ସାମିଲ ହେବେ ରାଷ୍ଟ୍ରୀୟ ଆଉ ରାଜ୍ୟସ୍ତରୀୟ ନେତୃମଣ୍ଡଳ। ତିନି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ରର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବ ରାଜ୍ୟ ବିଜେପି। ତେବେ ଆନ୍ଦୋଳନ, ଲୋକସମ୍ପର୍କ, ପରିବର୍ତ୍ତନ ଯାତ୍ରାର ଯୋଜନା ନେଇ କଡ଼ା ଜବାବ ରଖିଛି ବିଜେଡି। କହିଛି, ବିଜେପି ଭୟଭୀତ ହୋଇ ଏଭଳି ସବୁ କାର୍ଯ୍ୟକ୍ରମ କରୁଛି।
ବ୍ଲକରେ ସମ୍ମିଳିତ ହେଇକରି ବ୍ଲକରେ ଚାଲିଥିବା ଏବଂ ତାଙ୍କର ଅଞ୍ଚଳରେ ଚାଲିଥିବା ଦୁର୍ନୀତିର ପୋଲ ଖୋଲିବେ ଏବଂ ହଲ୍ଲାବୋଲ ହେବ ଏବଂ ଏ ହଲ୍ଲାବୋଲରେ ଆମେ ଇଏ ସ୍ୱଚ୍ଛ, ନିରପେକ୍ଷ, ସ୍ପଷ୍ଟ, ସଚ୍ଚୋଟ ମୁଖ୍ୟମନ୍ତ୍ରୀଙ୍କର ପର୍ଦ୍ଦାଫାଶ କରିବା ପାଇଁ ଯାଉଛୁ।
ହଲ୍ଲା ବୋଲଟା ଭାରତୀୟ ଜନତା ପାର୍ଟିର ଷ୍ଟାଇଲ, କାରଣ ସେମାନେ ଜୁମଲା କରନ୍ତି, ହାଲ୍ଲା କରନ୍ତି। ଏ ପ୍ରକାର ହାଲ୍ଲା କରିକିରି ଗତ 4.5 ବର୍ଷ ହେଲାଣି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଛନ୍ତି, ତାର ଅବସାନ ଘଟିବା ପାଇଁ ଯାଉଛି।
147 ବିଧାନସଭା କ୍ଷେତ୍ର, 314 ବ୍ଲକ ଏବଂ ଆପଣ ସହରାଞ୍ଚଳର 114 ସହରାଞ୍ଚଳକୁ ଆମେ ଯିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଆଗାମୀ ଦିନରେ ଜନସାଧାରଣ ନିଶ୍ଚିତ ରୂପରେ ଆମର ଉପରେ ଏ ଲୋକ ସମ୍ପର୍କ, ଲୋକ ଜାଗରଣ ଏବଂ ଲୋକ ଆନ୍ଦୋଳନ କାର୍ଯ୍ୟକ୍ରମରେ ଓତପ୍ରୋତ ଭାବରେ ଜଡ଼ିତ ହେବେ।
ପରିବର୍ତ୍ତନ ରାଲି ଦ୍ୱାରା ସେମାନେ ଗୋଟେ ଜିନିଷ ସୂଚାଉଛନ୍ତି, ତାଙ୍କର ହୃଦୟର ଯେଉଁ ଡରଟିକୁ ଅଛି ସେଟା ସେମାନେ ଓଡ଼ିଶାର ଜନସାଧାରଣଙ୍କ ସାମନେ ପ୍ରକାଶ କରିବେ। ଓଡ଼ିଶାର ଜନସାଧାରଣଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପଞ୍ଚମ ଥର ପାଇଁ ଆଉଥରେ ସରକାରକୁ ଆସୁଛି। ଏଇଟା ଓଡ଼ିଶାର ଜନସାଧାରଣଙ୍କର ଉତ୍ତର। ଯଦି ସେଇଟାକୁ ଭାରତୀୟ ଜନତା ପାର୍ଟି ଶୁଣିପାରୁନାହିଁ, ଏହା ଦୁର୍ଭାଗ୍ୟଜନକ।